ଆମେ କଲେକ୍ଟର ମହୋଦୟଙ୍କୁ 2008 ପରବର୍ତ୍ତୀ ଅବସ୍ଥାରେ ପରିଚାଳନା କମିଟି ଦ୍ୱାରା ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ନିଯୁକ୍ତ ପାଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ଆମର ଏହି ଆନ୍ଦୋଳନ। ଦୀର୍ଘ 265 ଦିନ ଧରି ଆମେ ରାଜରାସ୍ତାରେ ଏହି ଆନ୍ଦୋଳନକୁ ଜାରି ରଖିଥିଲୁ। କିନ୍ତୁ ସରକାରଙ୍କର ଚାପ ତଥା ଆମେ ବିଶ୍ୱ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରେ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ସାମୂହିକ ଭାବରେ ଏହି ଆନ୍ଦୋଳନକୁ ରାଜରାସ୍ତାରେ ସ୍ଥଗିତ ରଖି ବର୍ତ୍ତମାନ ଏହା ଜିଲ୍ଲାରେ ଏହି ଆନ୍ଦୋଳନଟାକୁ ଆମେ ରାଜଧାନୀର ରାଜରାସ୍ତାରେ ଆମେ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବୁ। ଆଉ ଆମେ ସେଠି ଚେତେଇ ଦେବୁ ଯେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମାଧ୍ୟମରେ ଆମେ ଆମର ଦାବିଟାକୁ ହାସଲ କରିବା ପାଇଁ ପୂର୍ଣ୍ଣ ଚେଷ୍ଟା କରିବୁ।
ଦିନ ରାଜଧାନୀ ରାଜରାସ୍ତା ତଳେ ବସିକି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ବି ଶୁଣୁନି। 2008 ପରବର୍ତ୍ତୀ ଶିକ୍ଷକମାନଙ୍କୁ ଅନୁଦାନ ଦାବି ପାଇଁ ଆମର ଦାବି ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର, ଆମେ ସେ ପର୍ଯ୍ୟନ୍ତ ସେଇଠି ବସିକି ରହିବୁ, ନଦେଲା ପର୍ଯ୍ୟନ୍ତ ଆମେ ସେଠୁ ଉଠିବୁନି।